ନମସ୍କାର, ମୁଁ ଦୀପ୍ତିମୟୀ ସ୍ୱାଇଁ, ଉତ୍କଳ କରାଟେ ସ୍କୁଲର ଷ୍ଟୁଡେଣ୍ଟ। ଚାଲନ୍ତୁ ଆଜି ସେଲ୍ଫ ଡିଫେନ୍ସର କିଛିଟା ଟେକ୍ନିକ୍ ଉପରେ ଜାଣିବା। ପିଲାମାନେ ରେଡ଼ି? ଚାଲନ୍ତୁ ପ୍ରଥମ ଟେକ୍ନିକ୍ ଶିଖିବା। ପ୍ରଥମେ ଆମ ଚୁଟିକୁ କିଏ ଆଟାକ୍ କଲେ ଆମେ କେମିତି ରିଲିଜ୍ କରିବା, ଠିକ୍ ଅଛି? ପ୍ରଥମେ ଆମ ଚୁଟିକୁ ଯଦି ଆଟାକ୍ କରିବ, ତା ଆଡ଼କୁ ପଛକୁ ଟାଣିଲେ ଅଧିକ ଭିଡ଼ି ହେବ, ତ କାଟିବ, ତ ନିଜ ଆଡ଼କୁ ଟାଣିବ, ଠିକ୍ ଅଛି? ତ ଯେହେତୁ ସେ ଗୋଟେ ହାତ ଧରିଛି, ଆମେ ଗୋଟେ ହାତରେ ନିଜ ଆଡ଼କୁ ଟାଣିବା, ଆଉ ଗୋଟେ ହାତ ଫାଙ୍କା ଅଛି ନା, ଦୁଇଟା ସ୍ଲାପ୍ ମାରିବା। ତାପରେ ଦୁଇଟା ତା ଗ୍ରୋଇଂକୁ ନି କିକ୍, ତାପରେ ତା ନିଜ ହାତକୁ ମୋଡ଼ିକି ଛଡ଼େଇବା। ବୁଝିପାରିଲ? ଏବେ ଷ୍ଟାର୍ଟ କରିବା। ପ୍ରଥମ ଟେକ୍ନିକ୍, ଇଏ ଆଟାକ୍ କରିବେ, ଆଗେ ତାଙ୍କ ଚୁଟିକୁ ଧରିବେ, ତମେ ରିଲିଜ୍ କରିବ, ତ ଦୁଇ ହାତରେ ଆଗେ ରିଲିଜ୍ କରିବ, ଗୋଟେ ଗୋଡ଼ ପଛକୁ ନେଇକି, ତାପରେ ତାକୁ ହୋଲ୍ଡ କରିକି ଯେଉଁ ଗୋଡ଼ଟା ପଛରେ ଅଛି ସେଇ ଗୋଡ଼ରେ ତା ଗ୍ରୋଇଂକୁ ନି କିକ୍ ଦୁଇଟା ମାରିବ। ସାଉଣ୍ଡ କରିବ ସମସ୍ତେ, ଚାଲ। ତାପରେ ତାର ହାତକୁ, ଯେଉଁ ହାତରେ ସେ ତମ ଚୁଟିକୁ ଧରିଥିବ ସେଇ ହାତକୁ ଧରିକି ତ ନିଜ ଆଡ଼କୁ ଟୁଇଷ୍ଟ କରିବ। ଆଗ ଗୋଡ଼ ପକେଇକି ଟୁଇଷ୍ଟ କର, ବାସ୍। 1, 2, 3, 4, 5। Very good. Trick number 1 ସରିଗଲା। ଏବେ ଯିବା ଟ୍ରିକ୍ ନମ୍ବର 2କୁ। ଚାଲନ୍ତୁ ଦେଖିବା ଟ୍ରିକ୍ ନମ୍ବର 2, ଆମ ସାମ୍ନାରୁ ବେକକୁ କିଏ ଚିପି ଦେଲେ ଆମେ କେମିତି ରିଲିଜ୍ କରିବା। ପ୍ରଥମ ସେ କିଏ ଆଟାକ୍ ସାମ୍ନାରୁ ବେକ ଚିପୁ ଚିପୁ ଫାର୍ଷ୍ଟ ଚିନ୍ ଡାଉନ୍ କରିବ, ନହେଲେ ଚିପି ହେଇଯିବ, ହେଲା। ଚିନ୍ ଡାଉନ୍ କରିବା ସହିତ ଗୋଟେ ଗୋଡ଼ ପଛକୁ କରିବ। ଯେମିତି ଆମେ ଫାର୍ଷ୍ଟ ଟ୍ରିକ୍ରେ ଶିଖିଥିଲେ, ଚୁଟି କିଏ ଧରିଲେ ପଛକୁ ଯାଉନଥିଲେ, ଚୁଟି ଅଧିକ କାଟିବ, ସେମିତି ବେକ କିଏ ସାମ୍ନାରୁ ଚିପିଲେ ପଛକୁ ଯିବନି, ଅଧିକ ଭିଡ଼ି ହେବ। ତାପରେ ମଙ୍କି ଗ୍ରିପ୍ରେ ନିଜ ହାତକୁ ଜମ୍ପରେ ଛଡ଼େଇବା ସାଉଣ୍ଡ ସହିତ। ହେ ଥ୍ରୀରେ ତାର ଦୁଇଟା ଗାଲକୁ ସ୍ଲାବ୍ ମାରିବା। ହେ ହେ ହୋଲ୍ଡ କରିକି ଦୁଇଟା ଗ୍ରୋଇଂକୁ ନି ଷ୍ଟ୍ରାଇକ୍, ନି ଷ୍ଟ୍ରାଇକ୍। ବୁଝିପାରିଲ ପିଲାମାନେ? ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ। 1, 2, 3, 4, 5। ପଛରୁ ଚାଲିଗଲାବେଳେ କି ଆଟାକ୍ କରୁଥିଲେ ଆମେ କେମିତି ରିଲିଜ୍ କରିବା। ରେଡ଼ି? ପଛରୁ ଜଣେ ଆସିକି ଆଟାକ୍ କରୁ କରୁ ଆଗେ ବଡି ଡାଉନ୍ କରିବ। ତ ଦେଖ ତା ହାତ ଖସିଗଲା, ହାତ ଆଗକୁ ନେଇକି ବଡି ଡାଉନ୍ କରିବ। ତାପରେ ତୁମର ଲେଫ୍ଟ ସାଇଡ଼୍ର ଗୋଡ଼ ତାର ଗୋଡ଼ ପଛପଟେ ପକେଇବ, ତାପରେ ତାକୁ ଟେକିକି ତଳେ ଥ୍ରୋ କରିବ। ବୁଝିପାରିଲ? ଆରମ୍ଭ କରିବା। 1, 2, 3। ଶୋଇଥିବା ଅବସ୍ଥାରେ ଆପଣଙ୍କ ଉପରେ ଯଦି କିଏ ବସିଯାଉଛି, ଆମେ କେମିତି ସେଠୁ ବାହାରିବା? ତୁମ ହାତକୁ କିଏ ଭିଡ଼ି ଦେଲା ହଠାତ୍ ଶୋଇଥିବା ଅବସ୍ଥାରେ, ଏଠୁ କ'ଣ ଉଠି ପାରିବନି ନା, ତ ସାଇଡ଼କୁ ଯାଇପାରିବନି, ଏପଟ ସାଇଡ଼୍ ବୁଲି ପାରିବନି, ତ କ'ଣ କରିବ? ଖାଲି ତୁମ ଗୋଡ଼ ଅଛି, ତ ଗୋଡ଼ ଯେହେତୁ ଫାଙ୍କା ଅଛି କିକ୍ ବି ମାରିପାରିବ। ତ କ'ଣ କରିବ ନା, ଦୁଇ ଗୋଡ଼ ଟିକେ ଅଧିକ ଫୋର୍ସ ହେବ, ତ ତାକୁ ବ୍ରିଜ୍ କରିକି ଆଗକୁ ପକେଇବ, ତ ତା ଉପରକୁ ତା କାନ୍ଧକୁ ଧରିକି ଚଢ଼ି ଚଢ଼ି ଉପରକୁ ଆସିବ। ତ ତାର ଗୋଟେ ହାତ ଲକ୍ କରିବ। ଦେଖ, ଲକ୍ କଲା ପରେ ସେ ଏଇ ହାତରେ ଅଛି, ଏଇ ହାତରେ କ'ଣ କେମିତି କରିପାରିବ? ତାପରେ ଗୋଟେ ହାତ ଉପରେ ରଖିକି ବ୍ରିଜ୍ କରିକି ଆଗକୁ ପକେଇବ। ତାପରେ ଗ୍ରୋଇଂକୁ ଏଲବୋ ମାରିପାରିବ, ଚେଷ୍ଟକୁ ମାରିପାରିବ। 1, 2ରେ ଯିଏ ତଳେ ଅଛ, ଯେହେତୁ ତୁମକୁ ଆଟାକ୍ ହେଇଛି, ହିପ୍ରେ ଗୋଡ଼ ସାହାଯ୍ୟ ସହିତ ହିପ୍ରେ ତାକୁ ଆଗକୁ ପକେଇବ, ବ୍ରିଜ୍ କରିବା ସହିତ। ବ୍ରିଜ୍ କର। 2, ଭେରି ଗୁଡ୍। 3ରେ ଯେଉଁ ପଟକୁ ପକେଇବ ସେଇ ହାତ ତା ଆଗେ ତା କାନ୍ଧକୁ ଧରିକି ଉପରକୁ ଚଢ଼ିବାକୁ ଚେଷ୍ଟା କର। କାନ୍ଧକୁ ଧର, ଉପରକୁ ଚଢ଼ିବାକୁ ଚେଷ୍ଟା କର।
ପ୍ରେସର ଦେଇକି ଆଗକୁ ଯାଅ, ଆଗକୁ ଆସ, ପୁରା ଆଗକୁ ଆସ, ତାର ଆଗକୁ ଆସିବାକୁ ଚେଷ୍ଟା କର। ଫୋର୍ରେ ତାର ଗୋଟେ ସାଇଡ଼୍ ହାତକୁ ଯେଉଁ ପଟକୁ ପକେଇବ ସେଇ ହାତ ଲକ୍ କର, ଭିତର ପଟୁ ଏମିତି ଲକ୍ କରିବ, ବାହାର ପଟୁ ହାତ ଏମିତି ଲକ୍। 5, ବାସ୍। ସେଲ୍ଫ ଡିଫେନ୍ସର ବହୁତ ଗୁଡ଼ିଏ ଟ୍ରିକ୍ ରହିଛି। ଆମେ ଆଜି ଚାରୋଟି ଟ୍ରିକ୍ ଶିଖିଲୁ। ଏଇ ଟ୍ରିକ୍କୁ ବ୍ୟବହାର କରି ଜଣେ ମହିଳା ନିଜକୁ ସୁରକ୍ଷିତ ରଖିପାରିବେ। ନମସ୍କାର।